ରାଜ୍ୟରେ ଆଉ ୧୩୮୫ କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ ୭୯୮ ଏବଂ ସ୍ଥାନୀୟ ଅଞ୍ଚଳରୁ ୫୮୭ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨,୯୭,୨୭୪କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି ୨,୮୨,୦୭୩ ଜଣ। ସେହିପରି ୧୩,୭୭୦ ଜଣଙ୍କର ଚିକିତ୍ସା ଚାଲିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ ୧୫୯, କଟକରୁ ୧୦୯, ମୟୂରଭଞ୍ଜରୁ ୧୦୩ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୯୧, ନୂଆପଡ଼ାରୁ ୮୮ ଏବଂ ଅନୁଗୁଳରୁ ୮୮, ବଲାଙ୍ଗୀରରୁ ୭୭, କେନ୍ଦୁଝରରୁ ୫୭, ବରଗଡ଼ରୁ ୫୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ ୫୦, କଳାହାଣ୍ଡିରୁ ୫୦, କେନ୍ଦ୍ରାପଡ଼ାରୁ ୪୨ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ ଆଉ ୧୪ ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୧୩୭୮କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ ୩ ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ଓ ସୁନ୍ଦରଗଡ଼ରୁ ୨ ଜଣ, ଗଞ୍ଜାମ, ନବରଙ୍ଗପୁର, ନୟାଗଡ଼, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ ରେକର୍ଡ ହୋଇଛନ୍ତି।